ସଞ୍ଜମତା ହରାଇ ସଙ୍କଟରେ ପ୍ରାର୍ଥୀ। ନୀଳମଣି ଓ ମହାରଥୀଙ୍କ ପରେ ଏବେ ଓମ୍ପ୍ରକାଶ। ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ପ୍ରକାଶ ମିଶ୍ରଙ୍କୁ ଖୋଜୁଛି ପୋଲିସ। ଓମ୍ପ୍ରକାଶ ଇଭିଏମ୍ ଭାଙ୍ଗିବା ଅଭିଯୋଗ ପରେ ପୁରୀରୁ ଭୁବନେଶ୍ୱର, କଟକ ସବୁଠି ଚାଲିଛି ପୋଲିସର ଘନ ଘନ ସର୍ଚ୍ଚ ଅପରେସନ। ଗତକାଲି କଣାସ ବ୍ଲକର ବୀରକେଶରପୁରର 78 ନମ୍ବର ବୁଥରେ ହିଂସାର ଅଭିଯୋଗ ଆସିଥିଲା। ଗଡ଼ିଶାଗୋଦା ଥାନାରେ ହୋଇଥିବା ଅଭିଯୋଗ ମୁତାବକ ଓମ୍ ଓ ତାଙ୍କ ସହଯୋଗୀ ବୁଥରେ ପଶି ଇଭିଏମ୍ ଭଙ୍ଗାରୁଜା କରିବା ସହ ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଏ ସମୟରେ ସେମାନଙ୍କ ନିକଟରେ ଏକ ମାଉଜର ବି ଥିବା ଅଭିଯୋଗ ହୋଇଛି। ଓମ୍ଙ୍କ ଦୁଇ ସହଯୋଗୀ ଅଟକ ଥିବା ବେଳେ ଓମ୍ଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଚାରୋଟି ସ୍ୱତନ୍ତ୍ର ଟିମ୍। ସେପଟେ ଗିରଫ ହୋଇଥିବା ପିପିଲି ବିଧାୟକ ତଥା ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଅଡୁଆ ଆହୁରି ବଢ଼ିଛି। ଭୋଟ ତ ଦେଇପାରିଲେନି, ହାଜତ ମିଆଦି ଆହୁରି ବଢ଼ିଲାଣି। ଆଜି ତାଙ୍କ ଜାମିନ ଆବେଦନର ଶୁଣାଣି ହୋଇପାରି ନାହିଁ। ପୋଲିସ କେସ୍ ଡାଏରୀ ପାଇଁ 2 ଦିନ ଅଧିକ ସମୟ ମାଗିଛି। କୋର୍ଟ ମଧ୍ୟ ଏହାକୁ ଗ୍ରହଣ କରି ଜାମିନ ଆବେଦନର ଶୁଣାଣି ଆସନ୍ତା 27କୁ ଘୁଞ୍ଚାଇ ଦେଇଛନ୍ତି। ପୂର୍ବରୁ ଇଭିଏମ୍ ଭାଙ୍ଗି ଜେଲ୍ ଯାଇସାରିଛନ୍ତି ସୋରଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରରେ ଜନସେନା ପାର୍ଟି ପ୍ରାର୍ଥୀଙ୍କ ଇଭିଏମ୍ ଭାଙ୍ଗିବାର ଦୃଶ୍ୟ ମଧ୍ୟ ସାରା ଦେଶରେ ଚହଳ ପକାଇଥିଲା। ବୟାନବାଜିରେ ବି ନେତାଏ ବାରମ୍ବାର ସଂଯମତା ହରାଇଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଚେତାବନୀ ମିଳିଛି, ଏଫଆଇଆର୍ ବି ହୋଇଛି। ତେବେ ବାରମ୍ବାର ନେତାଏ ସଂଯମତାର ଲକ୍ଷ୍ମଣରେଖା ଟପୁଥିବାରୁ ଏବେ ଷ୍ଟ୍ରଙ୍ଗ ଆକ୍ସନ ପାଇଁ ଡିମାଣ୍ଡ ହୋଇଛି।
ନମସ୍କାର, ଆପଣ ଦେଖୁଛନ୍ତି କାହାର କେତେ ଦମ୍। ନିର୍ବାଚନ ସମୟରେ ପ୍ରାର୍ଥୀମାନେ ନିଜର ଦବଦବା ଜାହିର କରିବାକୁ ଯାଇ ବହୁତ କିଛି କରିଥାନ୍ତି, ହେଲେ ବେଳେବେଳେ ଏହା ତାଙ୍କୁ ମହଙ୍ଗା ପଡ଼େ। ଯେମିତି ସୋରଡ଼ା ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ ଓ ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ଜେଲ୍ ଯାଇଛନ୍ତି। ଆଉ ଏବେ ବୁଥରେ ପଶି ଇଭିଏମ୍ ଭାଙ୍ଗିବା ଓ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ଅଭିଯୋଗରେ ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ପ୍ରକାଶ ମିଶ୍ରଙ୍କୁ ଖୋଜୁଛି ପୋଲିସ। ପ୍ରଶ୍ନ ଉଠୁଛି, କାହିଁକି ପ୍ରାର୍ଥୀମାନେ ଏଭଳି କରୁଛନ୍ତି? ଏହାକୁ ନେଇ ଆମର ଆଜିର ବିତର୍କ ପ୍ରାର୍ଥୀଙ୍କ ସଂଯମତା। ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ ବିଜେଡି ମୁଖପାତ୍ର ସୁଲତା ଦେଓ, କିଛି ସମୟ ଭିତରେ ଆମ ସହିତ ବିଜେପିର ସୁରଥ ବିଶ୍ୱାଳ ଏବଂ କଂଗ୍ରେସର ପଦ୍ମାକର ଗୁରୁ ସାମିଲ ହେବେ। ସୁଲତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟୁଛି ନିର୍ବାଚନ ସମୟରେ, ପ୍ରାର୍ଥୀମାନେ ପ୍ରକୃତରେ ତାଙ୍କର ସଂଯମତା ହରାଉଛନ୍ତି, କାହିଁକି ଏଭଳି ଘଟୁଛି, ଆପଣ କ'ଣ ଭାବୁଛନ୍ତି?
ମୁଁ କହିବି ବିଭୂତି ବାବୁ, ଯେତେବେଳେ ଆପଣ ସତ କ'ଣ ତାକୁ ଯଦି ଗ୍ରହଣ କରିବା ଶିଖିଯିବେ, ଯେଉଁଟା ଫ୍ୟାକ୍ଟ, ତାହେଲେ ବୋଧହୁଏ ଏତେ ଗଣ୍ଡଗୋଳ ହେବ ନାହିଁ।
ହୁଁ ହୁଁ ଆଚ୍ଛା।
ଯେତେବେଳେ ଆପଣଙ୍କ କାହିଁକି ଗଣ୍ଡଗୋଳ ହେଉଛି, ଯେଉଁ ବୁଥ୍ ଇଭିଏମ୍ ଭାଙ୍ଗିବା ଆପଣ ଦେଖିଲେ, ଯେତେବେଳେ ନୀଳ ବିଷୋୟୀ ଭାଙ୍ଗିଥିଲେ ଏବଂ ଆଜି ଓମ୍ ପ୍ରକାଶ ମିଶ୍ର ଭାଙ୍ଗିଲେ ଗତକାଲି, ଏବଂ କେଉଁଠି ମାଉଜର ଧରି ମାରିବାକୁ ଗୋଡ଼ଉଥିଲେ, ଯେ କାହିଁକି ନା ଯେତେବେଳେ ଜଣେ ଆସନ୍ନ ପରାଜୟର ସମ୍ମୁଖୀନ ହେବାକୁ ଯାଉଥିବାର ସେ ଚିନ୍ତା କରେ, ଭାବେ, ସେତେବେଳେ ସେ ଏଇଭଳି ଭାବରେ ତାର ବଳ କଳ କୌଶଳ ଲଗେଇକି ଏମିତି ଡରେ ଧମକେଇକି ଜିତିବା ପାଇଁ ଚେଷ୍ଟା କରେ ଇଭିଏମ୍ ଭାଙ୍ଗି।
ହୁଁ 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 ଆଚ୍ଛା।
ତେଣୁ ଯେତେବେଳେ ସତଟା କ'ଣ ଆପଣଙ୍କୁ ଗ୍ରହଣ ନ କରିବେ, ସତ ଗ୍ରହଣ କରିଦେଲେ ହୁଏତ ମୁଁ ଭାବୁଛି।
ହୁଁ ନାଇଁ, ପ୍ରଦୀପ ମହାରଥୀ ମଧ୍ୟ ତାଙ୍କର ସଂଯମତା ହରାଇଥିଲେ।
ଶୁଣନ୍ତୁ ଆଜ୍ଞା, ଆମେ ଦେଖୁଛୁ ଆପଣ ଇଭିଏମ୍ ଭାଙ୍ଗିଥିଲେ କି ଆଜ୍ଞା?
ହଁ, ନା, ଇଭିଏମ୍ ଭାଙ୍ଗିନଥିଲେ, କିନ୍ତୁ ସଂଯମତା ହରାଇଥିଲେ।
ନା, ନାଇଁ, ଇଭିଏମ୍ ଭାଙ୍ଗିଥିଲେ। ମୁଁ କହିବା କଥା କହୁଛି, ଇଭିଏମ୍ ମାନେ ଆପଣ ଭୋଟ ଭିତରେ, ନିର୍ବାଚନ ଭିତରେ ନିର୍ବାଚନ ଇଭିଏମ୍ ଭାଙ୍ଗିଥିଲେ କି?
ହଁ। ହୁଁ
ଯଦି ପ୍ରଦୀପ, ଆପଣଙ୍କ କଥା କହିବା ଅନୁସାରେ, ଯଦି ପ୍ରଦୀପ ମହାରଥୀ କଥା କରିଥିଲେ, ତାହେଲେ ପ୍ରଦୀପ ମହାରଥୀ ଆଜି ଜେଲରେ ଅଛନ୍ତି, ଆଇନ ତା ବାଟରେ ଯାଇଛି।
ହୁଁ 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 ନା, ଯେଉଁ ଅଭିଯୋଗରେ ଯାଇଛନ୍ତି, ଧରନ୍ତୁ ଯେଉଁ ଅଭିଯୋଗ।
ଆପଣମାନେ ଯୋଉ ଭାରତୀୟ କଥା କହୁଛି, ମୁଁ କହିଦଉଛି, ଯୋଉ ଭାରତୀୟ ଜନତା ପାର୍ଟିର ଲୋକ ଯେଉଁମାନେ ଯାଇକି ସବୁଦିନ ସିଇଓଙ୍କୁ ଭେଟନ୍ତି ଏବଂ କହନ୍ତି ଯେ ବିଜୁ ଜନତା ଦଳ କଥାରେ କୋଉଠି ପରିଚାଳିତ ହେଉଛନ୍ତି ସିଇଓ, ଆଜି ଆମେ ଦେଖୁଛୁ ଯେ ସିଇଓ ତ ବିଜୁ ଜନତା ଦଳ କଥାରେ ପରିଚାଳିତ ହେଉନାହାନ୍ତି, ସେଠି ଭାରତୀୟ ଜନତା ପାର୍ଟି କଥାରେ ପରିଚାଳିତ ହେଉଛନ୍ତି।
ହଁ ହଁ ହଁ। ହୁଁ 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 ଆଚ୍ଛା।
ତ ଏଇଠି ଆପଣଙ୍କ ଗୋଟେ କୋଉଠି ନା କୋଉଠି ଲାଗୁନି କି ଯେ ମାନେ ଏଇଠି ଗୋଟେ ଯେତେବେଳେ ସିଇଓଙ୍କର ମାନେ ଯେତେବେଳେ ଆରେଷ୍ଟ ହେବାର କଥା ଯୋଉଠି ଆସୁଛି, ଯୋଉଠି ଆଜି ଆପଣ ନିଜେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଓମ୍ ପ୍ରକାଶ ମିଶ୍ରଙ୍କୁ ଜାଗା ଜାଗାରେ ପୋଲିସ ଖୋଜୁଛି, ମୋତେ ତ କାହିଁକି ଡାଉଟ୍, ପୋଲିସ ଏଇଠି ନ ଖୋଜିକି ଉତ୍ତରାଖଣ୍ଡ ଯାଇକି ଖୋଜିଲେ ବୋଧହୁଏ ଭଲ ହୁଅନ୍ତା।
ହୁଁ ଆଚ୍ଛା।
କାହିଁକି ନା ତାଙ୍କର କ୍ରିମିନାଲ ମାନେ ଯେଉଁମାନେ କ୍ରିମିନାଲ ଅଫେନ୍ସ କରନ୍ତି ସେ ଓଡ଼ିଶାରେ ତ ରୁହନ୍ତିନି, ସେ ବାହାରକୁ ପଳାନ୍ତି, ଆଉ ତାଙ୍କୁ ବାହାରକୁ ଯିବାରେ ମଧ୍ୟ
ହୁଁ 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 ତାହେଲେ ଆପଣ ପୋଲିସକୁ କହୁନାହାନ୍ତି ଯେ ନାଇଁ ସେ ଉତ୍ତରାଖଣ୍ଡ, ଆପଣ କହୁଛୁ ଯେ ଆପଣ କହୁଛନ୍ତି ଯେ ଉତ୍ତରାଖଣ୍ଡରେ ଖୋଜିଲେ ଭଲ ହୁଅନ୍ତା।
ଆମେ କାହିଁ, ଆମେ ଏଇଖିଣି କାହିଁ ପୋଲିସ କି କହିବୁ? ଆମେ କାହିଁ ପୋଲିସ କହିବୁ? ଆପଣ ଭୁଲ କଥା କହୁଛନ୍ତି। ଆମେ ଆମର ଏଇଟା ମାନେ କାହିଁକି ନା ଯେତେବେଳେ ଆଜ୍ଞା ଦେଖିଛେ ବିଗତ ଦିନମାନଙ୍କରେ ଯେତେବେଳେ ବି ଆପଣ ଦେଖିବେ କୋଉଠି, ଯେତେବେଳେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା କଥା ହେଲା, କ'ଣ ହେଲା, ଆପଣ ତାଙ୍କର କୋଉଠୁ ବାହାରିଲେ, ଯାଇକି ବାହାରିଲେ କୋଉଠି ନା ଉତ୍ତରାଖଣ୍ଡ ଷ୍ଟେଟ୍ ଗେଷ୍ଟ ହାଉସରେ।
ହୁଁ ଆଚ୍ଛା। ହୁଁ ହୁଁ
ସେତେବେଳେ କ'ଣ ଓଡ଼ିଶା ଲୋକ ଜାଣିଥିଲେ ସେ ଉତ୍ତରାଖଣ୍ଡ ଷ୍ଟେଟ୍ ଗେଷ୍ଟ ହାଉସ୍ ଯାଇଛନ୍ତି?
ଆଚ୍ଛା।
ଆଜି ଆମେ କାହିଁ କହିବୁ?
ହୁଁ
ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସିଓ ହେଉଛନ୍ତି ସର୍ବେସର୍ବା, ପ୍ରଶାସନ, ଶାସନ, ଅନୁଶାସନ ସବୁ ତାଙ୍କ କଥାରେ, ପୋଲିସ ମଧ୍ୟ ତାଙ୍କ କଥାରେ।
ହୁଁ ହୁଁ ଆଚ୍ଛା। ହୁଁ
ଆଜି କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଗଲେ କୁଆଡ଼େ।
ଠିକ୍ ଅଛି।
ଆଉ ଖାଲି ଏତିକି କଥା ନୁହେଁ, ଆପଣ ଯେତେବେଳେ ଆଚରଣ ଉଚ୍ଚାରଣ କଥା କହୁଛନ୍ତି, ଆପଣ ଆମେ କାହିଁକି ଦେଖୁଛେ ଖାଲି ନୀଳ ବିଷୋୟୀ, ଇରାଶିଷ ଆଚାର୍ଯ୍ୟ କିମ୍ବା ଏ ଯେଉଁ ଆପଣ ଆଜି ଓମ୍ ପ୍ରକାଶ ମିଶ୍ର କଥା ଆପଣ ଟିକେ ଦେଖନ୍ତୁ ଆଜ୍ଞା, ଯେତେବେଳେ ଫ୍ଲାଇଂ ସ୍କ୍ୱାଡକୁ ଆଜ୍ଞା କୋଉ ଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧମକାଉଥିଲେ, ପେପର ଅଛି, ପେପର ଦେଖା, କୁକୁର ଚାକର ନବୀନ ବାବୁର ଆଜ୍ଞା, ଇଏ ମଧ୍ୟ ଗୋଟେ ଅଶାଳୀନତାର ବ୍ୟବହାର।
ହୁଁ ହୁଁ ଆଚ୍ଛା, ଠିକ୍ ଅଛି। ମୁଁ
ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି?
ସଞ୍ଜମତା ହରଉଛି। ସୁରତ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି ବିଜେପିର। ସୁରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ପ୍ରାର୍ଥୀମାନେ ସଞ୍ଜମତା ରଖୁନାହାନ୍ତି, ସଞ୍ଜମତା ହରାଉଛନ୍ତି ନିର୍ବାଚନ ସମୟରେ, ଆ ପଛର ମୂଳ କାରଣ କ'ଣ?
ମୁଁ ଯେଉଁଠି ସରିଲା ସେଇଠୁ ଆରମ୍ଭ କରୁଛି। ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି?
ହୁଁ
ସେ ଯେଉଁ ଅଫିସରକୁ ବ୍ୟବହାର ତାକୁ କାର୍ଯ୍ୟାନୁଷ୍ଠାନ, ତାକୁ ନିଲମ୍ବନ କରାହେଇଛି ଦାୟିତ୍ୱରୁ। ବ୍ୟବହାର ଶିଖିନଥିବା, କାହା ଦ୍ୱାରା ପରିଚାଳିତ ହେଉଥିବା ଅଫିସରକୁ ଖରାପ ବ୍ୟବହାର କରିବୁ ବୋଲି ଯାହାକୁ ପ୍ରବର୍ତ୍ତାୟା ଯାଇଥିଲା, ତାକୁ ନିଲମ୍ବନ କରାହେଇଛି। କାରଣ ସେ ତାର ଆଚରଣ ବ୍ୟବହାର ଉଦ୍ଦେଶ୍ୟମୂଳକ ଭାବରେ କରୁଥିଲା, ତାକୁ କିଏ ଗୋଟେ ପ୍ରାୟୋଜିତ ଭାବରେ କରେଇଥିଲା, ସେଟା ପ୍ରମାଣିତ ହେଇଛି। ଏବଂ ରାଜ୍ୟରେ ଯେଉଁ ଯେଉଁ ଜାଗାରେ ଏଭଳି ମାନେ ଅଶାଳୀନ ବ୍ୟବହାର ହେଉଛି, ଯଦି କମଳ ଯାକ ବାଳରୁ କେଉଁ ଗୋଟିକ ବାଛିବେ ଆପଣ?
ହୁଁ ହୁଁ ନା ନା, ଆପଣଙ୍କର ଯେ ଆପଣଙ୍କ ସୋରଡ଼ାର ଯିଏ ପ୍ରାର୍ଥୀ ସିଏ ଇଭିଏମ୍ ଭାଙ୍ଗିଲେ, ସିଏ ଜେଲ୍ ଗଲେ।
ମୁଁ ଗୋଟିଏ ଆଡ଼ୁ କହୁଛି।
ଆପଣ ଓମ୍ ପ୍ରକାଶ ମିଶ୍ର ଯିଏ ସତ୍ୟବାଦୀର ପ୍ରାର୍ଥୀ, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ତ ମାଡ଼ ମାରିବା, ପ୍ରେସିଡେଣ୍ଟ ଅଫିସର ମାଡ଼ ମାରିବା ଅଭିଯୋଗ ଏବଂ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ। ତ ଇଏ ପ୍ରକୃତରେ କ'ଣ ଯେଉଁ କଥା ସୁଲତା ମ୍ୟାଡ଼ାମ୍ କହୁଛନ୍ତି, ଇଏ ପ୍ରକୃତରେ ନିର୍ବାଚନ ହାରିବାର ଭୟ ନା ଆଉ କ'ଣ କାରଣ ଅଛି ପଛେ?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଏଇ ଯେଉଁ କଥା ବି ସୋରଡ଼ା ହଉ କି ସତ୍ୟବାଦୀ ହଉ, ମୋ ଘର ସତ୍ୟବାଦୀ, ମୋ ଘର ପାଖରେ ଏ ଘଟଣା ଘଟିଛି।
ହଁ। ହୁଁ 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 ହୁଁ
ମୁଁ ପ୍ରାଞ୍ଜଳ ବୁଝେଇଦେବି ବର୍ତ୍ତମାନ ଆପଣଙ୍କୁ। ମୁଁ ବି କାଲି ସେ ଅଞ୍ଚଳରେ ଉପସ୍ଥିତ ଥିଲି ଏବଂ କ'ଣ କ'ଣ ଘଟୁଥିଲା ଏବଂ ଯେଉଁ ରାଜନୈତିକ ଯୋଜନା କରିଛନ୍ତି ଯେ ସିଓଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର କହିକିରି ଆମେ ଚଲେଇବା ବୋଲି, ସେଇ ସିଓ ମହୋଦୟଙ୍କୁ ଆଜି ଆମେ ପଚାରିଲୁ, 11ଟା ବୁଥ୍ ମାତ୍ର ଆମେ ଦେଇଥିଲୁ, ଯାହାର ଇତିହାସ ଅଛି ଯେ ସବୁଦିନ ଏଠି ସବୁ ନିର୍ବାଚନ ଏଠି ବିଶୃଙ୍ଖଳା ହେଇଛି।
ହୁଁ ଆଚ୍ଛା। ହଁ। ହୁଁ
ଏବଂ ଆମର ମାନ୍ୟବର ବିଧାୟକ ସତ୍ୟବାଦୀର ତାଙ୍କ ଗାଁରେ ସେ ଭାରି ବଡ଼ ଗୁଣ୍ଡା ଏବଂ ଯିଏ ଯାଆନ୍ତି ତାକୁ ବାଡ଼ାନ୍ତି।
ହୁଁ ଆଚ୍ଛା।
ଏଇଥର ନୁହେଁ, ସବୁଥର ଏଜେଣ୍ଟ ବସେଇ ଦେଲେଣି।
ହୁଁ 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 ହୁଁ
ଆମେ ବାରମ୍ବାର କହିଲା ପରେ ନା ଏମାନେ ପୋଲିସ ପଠେଇଲେ ନା ସିସିଟିଭି ବ୍ୟବସ୍ଥା କଲେ, ତାହେଲେ କ'ଣ କରିବାକୁ ଅବାଧ ନିରପେକ୍ଷ ନିର୍ବାଚନ କରାଉଥିଲେ? ଏବଂ ଯେଉଁ ଅଭିଯୁକ୍ତ କରାଉଛନ୍ତି ଓମ୍ ପ୍ରକାଶ ମିଶ୍ରଙ୍କୁ, ଥରେ ଆମେ ଟ୍ରାକ୍ ରେକର୍ଡ଼ ଦେଖିବା ଯେ ସେ ଓମ୍ ପ୍ରକାଶ ମିଶ୍ରଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଜୀବନରେ କାହାକୁ ମାରିଛନ୍ତି କି, ଚାପଡ଼ାଟେ କାହାକୁ ପକେଇଛନ୍ତି କି, ନା ଯୋଜନାବଦ୍ଧ ଭାବରେ ନିଜେ କରି ଗଣ୍ଡଗୋଳ କରି ବୀରକେଶରୀପୁର ବୁଥରେ ଭୋଟରମାନଙ୍କୁ ଭୋଟ ଦେବାକୁ ଦଉନଥିଲେ।
ହୁଁ ହୁଁ
ଓମ୍ ପ୍ରକାଶ ମିଶ୍ର ଶେଷ ମୁହୂର୍ତ୍ତରେ ପହଞ୍ଚିଥିଲେ ଯାଇକିରି, ଏବଂ କାହିଁକି ବିଶୃଙ୍ଖଳା ହେଉଛି, କିଏ ସେ ବଞ୍ଚିତ କରୁଛି, ସେଠି ଗଣ୍ଡଗୋଳ କରି ତାଙ୍କ ନାଁରେ ବୋଳି ଯେଉଁ ଯୋଜନା କରିବାକୁ ଚାହେଁ ଯାହା ସୋରଡ଼ାରେ କରିଥିଲେ।
ହୁଁ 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 ହୁଁ
ଏବଂ ମୁଁ ଆପଣଙ୍କୁ ଖାଲି ଏତିକି କହିଲେ ଅଧିକ ବିଶ୍ୱାସ ଯୋଗ୍ୟ ହେବ, ରାଧାରାଣୀ ପଣ୍ଡା, ଅପରାଜିତା ମହାନ୍ତି, ଅପରାଜିତା ଷଡ଼ଙ୍ଗୀ ଏମାନେ ତ ଗଣ୍ଡଗୋଳ କରିବା ଲୋକ ନୁହଁ।
ହୁଁ
ତାଙ୍କ ଉପରକୁ ଯିଏ ଢେଲା ପକେଇଲେ, ଯିଏ ମିସବିହେଭ କଲେ, ତାଙ୍କୁ କ'ଣ କୁହାଯିବ?
ହୁଁ
ଅସହିଷ୍ଣୁ ନା ହାରିଯିବାର ଭୟ ନା କ'ଣ ଆପଣ କହିବେ? ଥରେ ବିଚାର କରନ୍ତୁ। ଏବଂ ପ୍ରଧାନମନ୍ତ୍ରୀ ଏ ରାଜ୍ୟରେ ଭୁବନେଶ୍ୱର ରାଜଧାନୀରେ ଯେତେବେଳେ ଯାତ୍ରା କରୁଥିଲେ 2 ଘଣ୍ଟା ଲାଇନ୍ କାଟିଦେବାଟା ଏଇଟା କେଉଁ ଅଶାଳୀନ ବ୍ୟବହାର ନା ଅଯୋଗ୍ୟତା? ଆକୁ ଥରେ କେଉଁ ମାପକାଠିରେ ମପାଯିବ, ଆପଣ ଥରେ ବିଚାର କରନ୍ତୁ।
ସୁଲତା ମ୍ୟାଡ଼ାମ୍, ଯେ ମାନେ ତାଙ୍କର କହିବା କଥା, ସୁରଥ ବାବୁଙ୍କର କହିବା କଥା ଯେ ଆପଣଙ୍କ ଦଳର ଯେଉଁମାନେ ଅଛନ୍ତି ସେମାନେ ହିଁ ଏଭଳି କାଣ୍ଡ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଇରାଶିଷ ଏବା ପ୍ରାର୍ଥୀ କଥା କହୁଥିଲେ, କାହା ନାଁରେ କ'ଣ କେତେ ଦଫା ଅଛି, କିଏ ଚାପୁଡ଼େ ମାରିଛି, କିଏ ଚାରି ଚାପୁଡ଼େ ମାରିଛି, ମାଉଜର ବାହାରିଛି।
ହଁ। ହୁଁ
ଆଜ୍ଞା, ମାଉଜର କ'ଣ ଆମେ ପୁରେଇ ଦେଇଥିଲୁ ତା ପକେଟରେ? ଆଜ୍ଞା, ମାଉଜର ନେଇକି କିଏ ଯାଇଥିଲା? ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯାଇଥିଲେ ନା ବିଜୁ ଜନତା ଦଳ ପ୍ରାର୍ଥୀ ଯାଇଥିଲେ?
ହୁଁ
ଆଜ୍ଞା, ଆଜି ଯୋଉ କଥା ଆପଣ କହୁଛନ୍ତି, ଇରାଶିଷ ଆଚାର୍ଯ୍ୟ କେତେଟା କେସ୍ରେ ଅଛନ୍ତି ଆଜ୍ଞା, ଆପଣଙ୍କର ନୀଳ ବିଷୋୟୀ କେତେ କେସ୍ରେ ଅଛନ୍ତି ଆଜ୍ଞା, କହିବା କଥା ନୁହେଁ। ପ୍ରାର୍ଥୀ ଆପଣମାନେ କ୍ରିମିନାଲକୁ ପ୍ରାର୍ଥୀ କରନ୍ତି, ଆପଣ ଦେଖାଗଲା।
ହୁଁ
ଆଉ ଗୋଟେ କଥା, ଆପଣ ଯୋଉ କଥା କହିଲେ କାହାକୁ ସସ୍ପେଣ୍ଡ କରିଛନ୍ତି ଆପଣଙ୍କୁ, ଆମେ ତ ସେଥିପାଇଁ କହୁଛୁ ଆପଣଙ୍କୁ ଖରାପ ଲାଗିବା କଥା, ଆପଣ ନିରୀହ ଲୋକମାନଙ୍କୁ ସସ୍ପେଣ୍ଡ କରୁଛନ୍ତି। ଆପଣଙ୍କ ପ୍ରଧାନମନ୍ତ୍ରୀ ଆସିଲେ ତାଙ୍କ ପିଏମ୍ ଅଫିସ ସସ୍ପେଣ୍ଡ କଲା, ଯାହାକୁ ଆଜ୍ଞା ଏକ୍ସ ନିର୍ବାଚନ କମିଶନର ଖୁରେସି ମଧ୍ୟ ନିନ୍ଦା କଲେ।
ହୁଁ ହୁଁ
ଆପଣଙ୍କର ଏଇଠି ମଧ୍ୟ ଦେଖନ୍ତୁ, ଆପଣ ଭିଡ଼ିଓ ଦେଖିଛନ୍ତି, କୌଣସି ଅଫିସରର ଦୁର୍ବ୍ୟବହାର ଦେଖିଛନ୍ତି କି? କାହାର ଦୁର୍ବ୍ୟବହାର ଦେଖାଯାଉଥିଲା? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୁର୍ବ୍ୟବହାର ଦେଖାଯାଉଥିଲା। ଆପଣ ଯଦି ତାକୁ ଡିନାଏ କରିବେ, ଓଡ଼ିଶାର ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି।
ହୁଁ ହୁଁ
ତେଣୁ ଆମେ କହୁଛୁ ଏଠି ନିରପେକ୍ଷତା ନାହିଁ।
ହୁଁ
ଆପଣ ଏଠି ସିଇଓଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଉଠେଇଛୁ। ଆମେ କାହାକୁ ଟେକା ମାରିନୁ ଆଜ୍ଞା, ପ୍ରାୟୋଜିତ ପ୍ରୋଗ୍ରାମ ଥିଲା, ପ୍ରାୟୋଜିତ ପ୍ରୋଗ୍ରାମ ଆଜ୍ଞା।
ନା ନା, ଯେଉଁ ଯେତେବେଳେ ପ୍ରାର୍ଥୀଙ୍କ କଥା ଆମେ କହୁଛୁ, ଯେଉଁ ପ୍ରାର୍ଥୀମାନେ ତାଙ୍କର ସଂଯମତା ହରାଉଛନ୍ତି ସେମାନଙ୍କ ବିରୋଧରେ ପ୍ରକୃତରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି?
ବା ଯେତିକି ହେବା କଥା ସେତିକି ହେଉନି, ଆପଣ ଭାବୁଛନ୍ତି ସୁଲତା?
ଯେତେବେଳେ ଦଳୀୟ କାର୍ଯ୍ୟାନୁଷ୍ଠାନ କଥା ଆସିଛି, ଦଳୀୟ କାର୍ଯ୍ୟାନୁଷ୍ଠାନ ହେବା କଥା ହେଇଛି, କିନ୍ତୁ ଇଲେକ୍ସନ ସମୟରେ ଯାହା ଆଇନ ଅନୁସାରେ ହେଲା ସେଇଟା ହେଲା।
ହୁଁ ହୁଁ ହୁଁ
ଏବେ ଦଳୀୟ କାର୍ଯ୍ୟାନୁଷ୍ଠାନରେ ହେବା କଥା ଆମେ ପୁରା କହୁଛୁ ଆଜ୍ଞା, ଗୋଟେ ଦଳର କ୍ୟାଣ୍ଡିଡେଟ୍ କାଲି ଗଣ୍ଡଗୋଳ କଲା, ମାଉଜର ଧଇଲା, ମାଇଲା, ଗୋଡ଼େଇଲା, ସିଏ ଆଜି ଲୁଚିଛି, ସେ ଓଡ଼ିଶାରେ ନାହିଁ ଆଜ୍ଞା। ମୁଁ କହୁଛି ସେ ଓଡ଼ିଶାରେ ନାହିଁ। ଆପଣ କାହିଁକି କହିଲେ ତା କଥା ମଧ୍ୟ କହିଦେଲି ଲକ୍ଷ୍ମୀଦତ୍ତ ପ୍ରଧାନ କଥାରୁ। କୋଉଠି ଥିଲା? ଉତ୍ତରାଖଣ୍ଡ ଷ୍ଟେଟ୍ ଗେଷ୍ଟ ହାଉସରେ।
ସୁରତ ବାବୁ, ସୁରତ ବାବୁ, ସେ ଆମେ ନୀଳମଣି ବିଷୟଙ୍କ କଥା କହିବା ବା ଆପଣଙ୍କର ଓମ୍ ପ୍ରକାଶଙ୍କ କଥା କହିବା ବା ପ୍ରଦୀପ ମହାରଥୀ ବା ପ୍ରଦୀପ ମହାରଥୀଙ୍କ କଥା କହିବା ଯେ ପୋଲିସର ଆକ୍ସନ ଭାବୁଛନ୍ତି ଯାହା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବର୍ତ୍ତମାନ ସୁଦ୍ଧା ଯଥେଷ୍ଟ କି?
କିଏ ରଖିଥିଲା? ଉତ୍ତରାଖଣ୍ଡର ଅବଜର୍ଭର। ଇରାଶିଷ ଆଚାର୍ଯ୍ୟଙ୍କ କଥା କହିବା।
ଶୁଣନ୍ତୁ, ପୋଲିସ ତ କାର୍ଯ୍ୟାନୁଷ୍ଠାନ କେବଳ ନିର୍ଦ୍ଦେଶ ପାଳନ କରିବାକୁ ଏ ସମୟରେ ନିର୍ବାଚନ ଅଧିକାରୀଙ୍କର, ଏବଂ ନିର୍ବାଚନ ଅଧିକାରୀ ତାଙ୍କର ଯେଉଁ ମୂଳ କର୍ତ୍ତବ୍ୟ ସେନ୍ସିଟିଭ ବୁଥକୁ ସେନ୍ସିଟିଭ ଘୋଷଣା ନ କରିବା, ସେଠି ପୋଲିସ ମୁତୟନ ନ କରିବା, ସେଠି ସିସିଟିଭି ସର୍ଭେଲାନ୍ସ ନ ବ୍ୟବସ୍ଥା କରିବା ଏବଂ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବା ଫଳରେ କ'ଣ ହେଉଛି ନା ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ହେଉଛି, ମିଛ କହିବାକୁ ସୁବିଧା ମିଳୁଛି।
ହୁଁ ହଁ ହୁଁ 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 ହୁଁ
ଏବଂ ମିଛର ଯୋଜନା କିଏ କରେଇଛି, କିଏ ସେ ନିର୍ବାଚନ ଅଧିକାରୀଙ୍କୁ ଏ ବାଟରେ ପରିଚାଳିତ କରେଇଛି, ଇଏ କଥା ଆଲୋଚନାର ବିଷୟ ହେବା ଦରକାର।
ଆଚ୍ଛା ହଁ
ଏବଂ ଯେଉଁ ବନ୍ଧୁକ କଥା ମ୍ୟାଡ଼ାମ କହୁଥିଲେ, ସେ ବୁଝିନାହାନ୍ତି, ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, ତାକୁ ତାର ପ୍ରୋଟେକ୍ସନ ପାଇଁ ସେ ଲାଇସେନ୍ସ କରି ରଖିଥିଲା। ଏକଥା ନ ଜାଣିକିରି ଅଭିଯୋଗ କରିବା ତାକୁ ଶବ୍ଦ ନାଇଁ।
ଓ ଲୋକକୁ ମାରିବାକୁ ଯାଉଥିଲା ନେଇକିନା ବୁଥକୁ, ମାନେ ଲୋକକୁ ମାରିବାକୁ ନଉଥିଲା, ବୁଥକୁ ଲୋକକୁ
ଆପଣଙ୍କର ଯେଉଁ ଆତଙ୍କରେ ଆପଣ ଯେଉଁ ମର୍ଡର କରୁଛନ୍ତି,
ହଁ
ମାରିବାକୁ ନଉଥିଲା ଧମକା।
ରାଜ୍ୟରେ ଗୋଟିକ ପରେ ଗୋଟିଏ ନରହତ୍ୟା କରୁଛନ୍ତି, ସେଥିରୁ ଆତ୍ମରକ୍ଷା ପାଇଁ ପୁଣି ସେଇ କଥା ହେଲା।
ଏଇଟା ଆପଣ ଜାଣିଲେ, ନରହତ୍ୟା ଆପଣ କରିଛନ୍ତି, ନରହତ୍ୟା ଆପଣ କରିଛନ୍ତି।
ପୁଣି ଆପଣ ତ ଏତେ କହିଲେ ମନ ବୁଝୁନି, ମୁଁ ତ ତାର ସ୍ପଷ୍ଟୀକରଣ ଦଉଛି।
ଆରେ କି କଥା, ନରହତ୍ୟା ଆପଣ କରିଛନ୍ତି।
ଠିକ ଅଛି, ଠିକ ଅଛି।
ନରହତ୍ୟା ଗୋଟିକ ପରେ ଗୋଟିଏ, ପ୍ରଧାନମନ୍ତ୍ରୀ ଶିଷ୍ଟାଚାର ଆଜି ପର୍ଯ୍ୟନ୍ତ ରକ୍ଷା କରିଥିଲେ, ଗୋଟିକ ପରେ ପ୍ରଧାନମନ୍ତ୍ରୀଙ୍କ ପୂର୍ବ ଦିନ ମଙ୍ଗୁଳି ଜେନାକୁ ପ୍ରାର୍ଥୀଙ୍କ ଘର ଆଗରେ ଯେଭଳି ମର୍ଡର କଲ, ଏବଂ ଲୋକ ବୁଝିବାରେ ବାକି
ଜମା ଜମା ନୁହେଁ ଆଜ୍ଞା। ଆପଣ ଯେତେବେଳେ କିଛି ଶିଷ୍ଟାଚାର ନାହିଁ ଆଜ୍ଞା, ଆଜ୍ଞା କିଛି ଶିଷ୍ଟାଚାର ନାହିଁ। ମଙ୍ଗୁଳି ଜେନାକୁ ଆପଣ ମାନେ ମରେଇଛନ୍ତି, ଆପଣ କାହିଁ ବ୍ୟସ୍ତ
ଆମେ
ନାହିଁ ତା ଫଳ ବର୍ତ୍ତମାନ।
ହଉଛନ୍ତି?
ଟିକେ ସୁଲତା ମ୍ୟାଡ଼ାମ, ଯେ ପ୍ରକୃତରେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ସମୟରେ ନିର୍ବାଚନ ରଣାଙ୍ଗନରେ ସେମାନେ ଲଢ଼ୁଛନ୍ତି, ସେମାନେ ଯେତେବେଳେ ତାଙ୍କର ସଂଯମତା ହରାଉଛନ୍ତି, ସେମାନଙ୍କ ଯେଉଁମାନେ ଭୋଟରମାନେ ଅଛନ୍ତି, ପ୍ରକୃତରେ ଭୋଟରମାନେ କିଛି ଆ ଦ୍ୱାରା ସେମାନଙ୍କୁ ମାନେ ପ୍ରାର୍ଥୀଙ୍କ ବିଜୟ କରିବାର ନ କରିବାର ସମ୍ଭାବନା ଅଛି କି? ଭୋଟରମାନଙ୍କ ହାତରେ ସେମିତି କିଛି ଚାବିକା ଟିକା ଅଛି କି ନାହିଁ, ଯେଉଁମାନେ ସଂଯମତା ହରାଉଛନ୍ତି ସେମାନେ ତାଙ୍କୁ ଗୋଟେ ପ୍ରକାର ଜବାବ ଦେବେ?
ନାଇଁ, ନିଶ୍ଚିତ ଭାବରେ ସଂଯମତା ଯିଏ ହରାଉଛନ୍ତି ତାଙ୍କୁ ଲୋକମାନେ ଦେଖୁଛନ୍ତି।
ହୁଁ
ଲୋକମାନେ, ଆପଣ ଯଦି ଭାବିବେ ଯେ ପବ୍ଲିକ କିଛି ଜାଣିନାହାନ୍ତି, ପବ୍ଲିକ ସବୁ ଜାଣନ୍ତି।
ହୁଁ ହୁଁ
ଆପଣ ଯେଉଁ ସଂଯମତା କଥା କହୁଛନ୍ତି, ଆପଣ ଆମେ ଏଠି ଦେଖନ୍ତୁ, ଏଇ ଥାର୍ଡ଼ ଫେଜ୍ର ପୁଲିଂ ମଧ୍ୟ କମ୍ ହେଲା।
ହୁଁ ହଁ
ପ୍ରଥମ ଫେଜ୍ ଯେତିକି ହେଇଥିଲା ତାଠୁ ଟିକେ କମ୍ ହେଲା ସେକେଣ୍ଡ ଫେଜ୍, ତାଠୁ ମଧ୍ୟ କମ୍ ହେଲା ଥାର୍ଡ଼ ଫେଜ୍। ଆମେ ସେକେଣ୍ଡ ଫେଜ୍ ଇଲେକ୍ସନ୍ ପୂର୍ବରୁ ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲୁ, ସିଇଓଙ୍କୁ ମଧ୍ୟ ଭେଟିଥିଲୁ। ଯେତେବେଳେ ଆପଣ ଆତଙ୍କ କରିବା ପାଇଁ ଲୋକଙ୍କ ପାଖରେ ମାନେ ପ୍ରୟାସ କରିବେ, ନିଶ୍ଚିତ ଭାବରେ ଲୋକ ଆତଙ୍କିତ ହେବେ। ଆପଣ ଗଣ୍ଡଗୋଳ କଲେ ଲୋକ ଆତଙ୍କିତ ହେବେ।
ହୁଁ
ଆପଣ ଜାଣି ଜାଣି ଆତଙ୍କିତ କରିକିନା ମାହୋଲଟାକୁ ଓଡ଼ିଶାବାସୀକି ଆପଣ ଭୋଟ କରେଇ ଦେବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ଲୋକ ଘରୁ ବାହାରୁନାହାନ୍ତି।
ଆଚ୍ଛା,
ସେଇଟା କରନ୍ତୁ। ଆପଣ ଯାହା ବି କୁହନ୍ତୁ ନା କାହିଁକି, ମୁଁ ତ କହିବି ସିଇଓ ଏଠି ନିଶ୍ଚିତ ଭାବରେ ଉପରେ ଗୋଟେ ଅଦୃଶ୍ୟ ଶକ୍ତି ଚାପ ପଡୁଛି, ଯୋଉଥିପାଇଁ କି କିଛି କହୁନାହାନ୍ତି।
ମାନେ ସିଇଓ କାହା ପ୍ରରୋଚନାରେ କାମ କରୁଛନ୍ତି? ଆଚ୍ଛା
ଏତେ ପ୍ରସଙ୍ଗ ନେଇକି ଗଲେ ମଧ୍ୟ ସିଇଓ ଚୁପ୍ ଅଛନ୍ତି। କୌଣସି ନା କୌଣସି ଜାଗାରେ ଅଦୃଶ୍ୟ ଶକ୍ତି କାମ କରୁଛି ବୋଲି ଆପଣ ମଧ୍ୟ ଭାବିପାରୁଥିବେ, ଆମେ ମଧ୍ୟ ଭାବୁଛୁ।
ହୁଁ
କାହିଁକି ସିଇଓ ଆଜି ଚୁପ୍ ଅଛନ୍ତି? ତ କୋଉଠି ନା କୋଉଠି ଆମେ ସବୁ ଜାଗାରେ
ସୁରତ ବାବୁ,
ସିଓଙ୍କ
ଦେଖିଛୁ, ସବୁ ଜାଗାରେ ଦେଖିଛୁ।
ଆପଣ କହୁଛନ୍ତି ସିଇଓ କାହିଁକି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି?
ମୁଁ ପ୍ରମାଣ ସହ କହୁଛି, ସେ ଜେନେରାଲି କହୁଛନ୍ତି,
ହଁ ଆଚ୍ଛା
ଆମେ ବା ପ୍ରମାଣରେ କହିଲୁ,
ମୁଁ ନିର୍ଦ୍ଦିଷ୍ଟ କଥା କହୁଛି।
ହଁ
ମୁଁ ଆପଣଙ୍କୁ ପଚାରିଲି
ଆମେ ବା ପ୍ରମାଣରେ କହିଲୁ, ଆମେ ପୁରା
ହଁ
ଯେ ଯଦି ଆମେ ସେନ୍ସିଟିଭ ବୁଥ, ଅବାଧ ନିରପେକ୍ଷ ନିର୍ବାଚନର ଅର୍ଥ କ'ଣ,
ପ୍ରମାଣରେ କହିଲୁ।
ହୁଁ
ତାହାର ପ୍ରାଇମ୍ ଡ୍ୟୁଟି କାହାର, ଏବଂ ସିଓଙ୍କୁ ଯୋଉ ଯୋଉ ନିର୍ଦ୍ଦିଷ୍ଟ କଥା ମାତ୍ର ମାନେ ଗୋଟେ 0.5% ଯଦି କୋଉଠି ଅଭିଯୋଗ କରାଯାଇଥିଲା ଯେ ଏଇ କଥାକୁ ଟିକେ ଦେଖିବେ, ତାକୁ ଯଦି ଦେଖିଲେ ନାହିଁ, ଏବଂ ଯୋଉ ଯୋଉ ନିର୍ଦ୍ଦିଷ୍ଟ ଘଟଣାରେ ଗଣ୍ଡଗୋଳ ହେବାର ଆଶଙ୍କା ଥିଲା ତାକୁ ଯଦି ଦେଖିଲେ ନାହିଁ।
ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ଏଡ଼େ ବଡ଼ ସେନ୍ସିଟିଭ ମର୍ଡର କେସ୍କୁ ଯଦି ବର୍ତ୍ତମାନ ପୋଲିସ ହେଉଛି କାହା ଅଣ୍ଡରରେ?
ହୁଁ ହୁଁ ହୁଁ
ନିର୍ବାଚନ ଅଧିକାରୀଙ୍କ ଅଣ୍ଡରରେ।
ନିଶ୍ଚିତ।
କାହିଁକି ଏପର୍ଯ୍ୟନ୍ତ ସାମାନ୍ୟ ସୁରାକ, ସାମାନ୍ୟ ଆକ୍ସନ ଗୋଟେ ବି ହେଇପାରିଲାନି ସପ୍ତାହକ ପରେ ବି?
ହୁଁ ହୁଁ
ଏଥିରୁ ଆପଣ ବୁଝିପାରୁନାହାନ୍ତି ଯେ କଥା ପ୍ରକୃତରେ ପୋଲିସର ରେଞ୍ଜ ବାହାର କଥା। ସିସିଟିଭି ଯାଞ୍ଚ ହେଇଛି, ଅନେକ କଥା ବି ହେଇଛି। ସେଇଦିନ ଆମେ 12 ଘଣ୍ଟା 14 ଘଣ୍ଟା ଭିତରେ ତାଙ୍କୁ ବାଧ୍ୟ କରୁଛୁ ତମେ ପ୍ରମାଣ ନିଅ, ନେଲେ ନାହିଁ, ଏବେ ସୁଦ୍ଧା ବି କିଛି କଲେ ନାହିଁ।
ହୁଁ ହୁଁ ନା ନାଇଁ, ଯେଉଁ ପ୍ରଶ୍ନ ସୁଲତା ମ୍ୟାଡ଼ାମଙ୍କୁ ମୋର ଥିଲା ଯେ ପ୍ରକୃତରେ ଯେଉଁମାନେ ସଂଯମତା ଅବଲମ୍ବନ କରୁନାହାନ୍ତି, ହରାଉଛନ୍ତି, ଯେ ପ୍ରାର୍ଥୀ ଯେଉଁ ଭୋଟରମାନେ ପ୍ରକୃତରେ ଜବାବ ଦେବେ କି?
ଏଥିରୁ ଜଣା ପଡୁଛି। ହଁ, ସେ ପ୍ରଶ୍ନ ଉତ୍ତର ଦଉଛି, ଦେବେ।
ଆଚ୍ଛା
ମୁଁ ଆପଣ ନଗଦରେ ନଗଦରେ ଯୋଉ ଯୋଉ ଜାଗାରେ ଏଭଳି ଘଟଣା ଘଟିଛି ତାର ପ୍ରତିଫଳନ ଲକ୍ଷ୍ୟ କରି ହେଉଛି।
ହଁ ହୁଁ ହୁଁ ହୁଁ
ଯୋଉ ଯୋଉମାନେ ଗୁଣ୍ଡା, ଶୁଣନ୍ତୁ, ଲୋକ ସବୁ ବରଦାସ୍ତ କରିବେ, ଅହଙ୍କାରକୁ ବରଦାସ୍ତ କରିବେନି।
ହୁଁ
ଆପଣ ଯଦି ଦୁର୍ନୀତି କରୁଛନ୍ତି ଲୋକ କିଛି ଦିନ ସମ୍ଭାଳି ଯାଇପାରନ୍ତି, ଆପଣ ଅହଙ୍କାରୀ ହେଲେ ଲୋକ ତାକୁ ବରଦାସ୍ତ କରିବେ ନାହିଁ।
ହୁଁ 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 ହୁଁ
ଏବଂ ସେ ଅହଙ୍କାରର ଫଳ କୋଉଠି କୋଉଠି ପ୍ରତୀୟମାନ ହେଉଛି ବର୍ତ୍ତମାନ ଆପଣଙ୍କ ସର୍ଭେରୁ ଦେଖୁଥିବେ।
ହୁଁ
ଏବଂ ମୋର କହିବା କଥା, ଦୀର୍ଘ 4 ଟର୍ମ ସରକାର କରିଥିବା ଗୋଟିଏ ଦଳ କାହିଁକି ଏତେ ଆତଙ୍କିତ ବା ଆକୁଳିଆ ପଦକ୍ଷେପ ନେଉଛି ଏବଂ ଯାହା ମାନେ ଅସହିଷ୍ଣୁ ଭାବନା ପରିପ୍ରକାଶ କରୁଛି, ସେଟା ଯୋଉଟା ଜନସାଧାରଣ ଏହାକୁ ବରଦାସ୍ତ କରିବା ଅବସ୍ଥାରେ ନାହାନ୍ତି।
ହୁଁ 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 ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ।
ଅହଙ୍କାର କେମିତି ଫୁଟି ଫୁଟିକି ପଡୁଛି ଭିଡ଼ିଓଜ ମାନେ ଆପଣ ଦେଖୁନାହାନ୍ତି, ଭାଇରାଲ ହଉଛି ଯୋଉ ଭିଡ଼ିଓ ଆଜ୍ଞା। ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅହଙ୍କାର ବାଲା ଭିଡ଼ିଓ ପେପର ଅଛି, ମତେ କେମିତି ଚେକିଂ କରିବ, ମୁଖ୍ୟମନ୍ତ୍ରୀ କି କରିଛ, ଏଇ ଯୋଉ କଥା ସବୁ, ଏଇଟା କ'ଣ ଅହଙ୍କାର ନୁହେଁ, ଏଇଟା ଶାଳୀନତା। ଆଉ ଅହଙ୍କାର ପୀତାମ୍ବର ଆଚାର୍ଯ୍ୟଙ୍କର ଅହଙ୍କାର ଆପଣ ଦେଖିଥିବେ, ଯେତେବେଳେ ପ୍ରାର୍ଥୀ ହେଇଥିଲେ ସେତେବେଳେ ଫ୍ଲାଇଂ ସ୍କ୍ୱାଡକୁ କୋଉ ଭଳି ପ୍ରକାର ଭାବରେ ବ୍ୟବହାର କରୁଥିଲେ, କୋଉ ଭଳି ପ୍ରକାର ଭାବରେ ଆଜ୍ଞା ହାଜତ ଥାନା ହାଜତ ଭିତରେ ପଶିକି ହାଜତର ଫଟୋ ଉଠାଉଥିଲେ, କୋଉ ଭଳି ପ୍ରକାର ଆଜ୍ଞା ଯେତେବେଳେ ଲାଇନରେ ଲୋକ ଭୋଟର ଲାଇନରେ ଠିଆ ହେଇଥିଲେ ସେଠି ମଧ୍ୟ କୋଉ ଭଳି ପ୍ରକାର ଭିଡ଼ିଓ ଭାଇରାଲ କରୁଥିଲେ ଏବଂ ନିଜେ କହୁଥିଲେ ମୁଁ ଆଜ୍ଞା ବସ୍ ପଡ଼ିଥିଲି, ମନେ ଅଛି, ମୁଁ ଆଜ୍ଞା ଷ୍ଟୁଡେଣ୍ଟ ଲିଡର ଥିଲି, ବସ୍ ପଡ଼ିଥିଲି।
ହୁଁ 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 ହୁଁ
ସେତେବେଳେ ହୁଏତ କଂଗ୍ରେସ ସରକାର ସମୟରେ କିଛି ହେଇନଥାଇପାରେ, କାହିଁକି ଆଜ୍ଞା ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ ତାଙ୍କୁ ଆରେଷ୍ଟ କଲେନି? ସେ ଯେତେବେଳେ ନିଜେ କନଫେସ୍ କରୁଛନ୍ତି ଯେ ମୁଁ ବସ୍ ପଡ଼ିରେ ଇନଭଲ୍ଭ ଥିଲି, ସେଠି ମୁଁ ଲୋକ ସେ ବସ୍ ପଡ଼ିରେ ମୁଁ ଜାଣିଛି ସେତେବେଳେ ଗୋଟେ ଲୋକର ମଧ୍ୟ ମୃତ୍ୟୁ ହେଇଥିଲା ପଡ଼ିକିନା, କାହିଁ ତାଙ୍କୁ ଆରେଷ୍ଟ କରୁନାହାନ୍ତି?
ହୁଁ ହୁଁ ହୁଁ
ଇଏ ଆଜ୍ଞା ଅହଙ୍କାର, ମାନେ ଆମେ କ୍ରିମିନାଲ, ଆମେ କ୍ରାଇମ୍ କରିଛୁ, କିନ୍ତୁ ତମେ ଆମର କିଛି କରିପାରିବନି, ଏଇଟା କ'ଣ ଅହଙ୍କାର ନୁହେଁ ଆଜ୍ଞା? ୟାଠାରୁ ଲଜ୍ଜାକର ଜିନିଷ ମୁଁ ଭାବୁଛି ଓଡ଼ିଶା ରାଜନୀତିରେ କେବେ ହେଇନଥିଲା ଆଜ୍ଞା।
ସୁରତ ବାବୁ, ହଁ ହଁ
ଓଡ଼ିଶାରେ କ୍ରିମିନାଲାଇଜେସନ ମଧ୍ୟ ନଥିଲା। ଯଦି ଆପଣ ଦେଖିବେ ବିହାର ଏବଂ ମଧ୍ୟପ୍ରଦେଶରୁ କ୍ରିମିନାଲାଇଜେସନ ହବାର ଯୋଉ ମାନେ ଇଏଟା ଆଡପ୍ସନଟା ଏଠିକି ଆସୁଛି। ଆଗରୁ ଓଡ଼ିଶାରେ ଆପଣ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାରେ ଏଇଭଳି ପ୍ରକାର ଦୃଶ୍ୟ ଆପଣ ଦେଖିବାକୁ ପାଇନଥିବେ, ଏବେ ନୂଆ ଦେଖୁଛନ୍ତି ପଞ୍ଚାୟତ ଇଲେକ୍ସନ ପରଠାରୁ।
ହୁଁ ଯୋଉ ହଁ ହଁ ହଁ
ଆ ପାଇଁ କିଏ ଦାୟୀ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଉଚିତ ଜବାବ ଦେବେ।
ସୁରତ ବାବୁ, ସୁରତ, ହଁ
ମୁଁ ତ ଆପଣ ଆଗରୁ କହିଛି ଏଇ ଆପଣଙ୍କ ଷ୍ଟୁଡ଼ିଓରେ, ଟଙ୍କାର ପ୍ରଚଳନ ଯେଉଁ ନିର୍ବାଚନରେ, ମାନେ ଟଙ୍କା ବୋଲେ ବଡ଼ ଟଙ୍କା କଥା କହୁଛି, ଟଙ୍କିଆ 2 ଟଙ୍କିଆ ତ ହେଉଥିଲା, ଯେଉଁ 500 ଟଙ୍କିଆ ଗାନ୍ଧୀ ନୋଟର ପ୍ରଚଳନ ଆଉ ଗୁଣ୍ଡାଗର୍ଦି ୟାର ପ୍ରଚଳନ, ଏଥିପାଇଁ ଯଦି ଶ୍ରେୟ କାହାକୁ ଦିଆଯିବ ସିଏ ହେଉଛି ବିଜୁ ଗୁଣ୍ଡା ବାହିନୀ କି ବିଜୁ ଜନତା ଦଳ କି ଆପଣ ଯେଉଁ ନାଁରେ ତାକୁ କହିପାରନ୍ତି।
ହୁଁ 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 ହୁଁ
କାହିଁକି ମୁଁ ଏକୁ ମାନେ ପ୍ରାମାଣିକତାର ସହିତ କହୁଛି, ଟଙ୍କା ନିର୍ବାଚନରେ ଲୋକମାନେ ଯାହା ଦେଖିଥିଲେ ଆଜି ଯାହା ଦେଖୁଛନ୍ତି, ଟଙ୍କାର ଏଭଳି ଭାବରେ ବ୍ୟବହାର ବା ଅପବ୍ୟବହାର ହେଉଛି ଏବଂ ଲୋକ ବଡ଼ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଏଭଳି ଭାବରେ କାରବାର ହେଉଛି।
ହୁଁ ହୁଁ ହୁଁ
ଏବଂ ଯେଉଁମାନେ ମାନେ ଦୀର୍ଘ ଦିନ ହେଲା
ହଁ, ପେଟ୍ରୋଲ ପମ୍ପରୁ ବାହାରୁଛି ଆପଣଙ୍କ ବା 15 ଲକ୍ଷ, 4 ଲକ୍ଷ, 10
ନା, ଠିକ୍ ଅଛି,
ଜଣେ ଲୋକଙ୍କୁ ଏତେ ବୋବେଇଲେ ଲାଭ ନାହିଁ।
ଲକ୍ଷ କେତେ ଆପଣଙ୍କର ଜବତ ହେଲାଣି?
ଠିକ୍ ଅଛି।
ମୁଁ କହିଛି,
ନା ନା
ଆପଣଙ୍କ ପ୍ରାର୍ଥୀଠୁ କେତେ ଜବତ ହେଲାଣି କୁହନ୍ତୁ?
ମୁଁ ଆପଣଙ୍କୁ ସ୍ପଷ୍ଟ କହିଛି,
ମ୍ୟାଡ଼ାମ, ହୁଁ
ଆପଣଙ୍କ ପ୍ରାର୍ଥୀଠୁ କେତେ ଜବତ ହେଇଛି କହୁନାହାନ୍ତି?
ପିପିଲି ଠାରୁ ସୁଶାନ୍ତ ସିଂ ପର୍ଯ୍ୟନ୍ତ କୋଉ ଜଣକ କିଏ ଚିଟଫଣ୍ଡ ଚୋର, କିଏ ଖଣି ଚୋର,
ଆପଣଙ୍କୁ ଖରାପ ଲାଗୁନି? ଖରାପ ଲାଗୁନି
ଠିକ୍ ଅଛି ଯେ
କିଏ 15 ଥର ଜେଲ ଯାଇଛି, କିଏ ଫଲ୍ସ ସାର୍ଟିଫିକେଟ କରିଛି, ମାନେ ସବୁ ବଛା ବଛା ଦାଗୀମାନଙ୍କୁ ନବୀନ ବାବୁ ଟିକେଟ
ଆପଣଙ୍କୁ ଆଜ୍ଞା? ଆପଣଙ୍କ ପ୍ରାର୍ଥୀ ମାନଙ୍କ ଠାରୁ 15 ଲକ୍ଷ, 20 ଲକ୍ଷ, 4 ଲକ୍ଷ ଜବତ ହଉଛି ଆଜ୍ଞା,
ନା ନା,
ଦେଇକିରି
ପେଟ୍ରୋଲ ପମ୍ପରେ ଜଗା
ଆମେ ଆମେ
ନିଜେ ଭଦ୍ର ଲୋକ ବୋଲି ଦାବି
ହଉଛି ଆଜ୍ଞା। ଆମେ
ଆମେ ଠିକ୍
କରୁଛନ୍ତି।
ବିଜେପୁରରେ ବି ଦେଖିଥିଲୁ, ଆଜି ମଧ୍ୟ
ଅଛି।
ସବୁ ଚୋର।
ସେ ଗୋଟେ ଦିଗ।
ଦେଖୁଛୁ, କିଏ ପଇସା କରୁଛି ଆପଣ ଜାଣିପାରୁନାହାନ୍ତି?
ନା, ଆଉ ଗୋଟେ କଥା ହେଉଛି, ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ପ୍ରକୃତରେ ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି ବା ଯେଉଁମାନେ ସଞ୍ଜମତା ଅବଲମ୍ବନ କରୁନାହାନ୍ତି, ସେମାନଙ୍କୁ ଭବିଷ୍ୟତରେ ଟିକେଟ୍ ଦିଆଯିବା ଉଚିତ ନା ନାହିଁ?
ଶୁଣନ୍ତୁ ଆଜ୍ଞା, ସଞ୍ଜମତାରେ ଆମେ ତ କହିବୁ ସବୁ ଏଇଟା କୋଉ ପାର୍ଟିର ନିଷ୍ପତ୍ତି କ'ଣ, ଆମ ପାର୍ଟିର ନିଷ୍ପତ୍ତି ଅନୁସାରେ ଆମେ ବହୁତ ଲୋକଙ୍କୁ ଆମେ ବାଦ ଦଉ, ସାଙ୍ଗେ ସାଙ୍ଗେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୁଏ।
ହଁ ହୁଁ ହୁଁ
କିନ୍ତୁ ଯେତେବେଳେ ଆମେ ଦେଖିବେ କ୍ରିମିନାଲାଇଜେସନ ରେକର୍ଡ, କାହା ଆମେ ପୁରା ଜାଣିବା ଯେ 15ଟା କେସ୍ ଅଛି, ଆମେ କ୍ରିମିନାଲ ଲୋକଟାକୁ କରିବା, ସେଇଠି କ'ଣ କରୁଛି ଭାରତୀୟ ଜନତା ପାର୍ଟି ଆପଣ କୁହନ୍ତୁ?
ହୁଁ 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 ହୁଁ
ପ୍ରଶ୍ନ ଚିହ୍ନ ପ୍ରଶ୍ନ।
ୟାର ଉଦାହରଣ ଅଛି।
ମୁଁ ପରା ଇରାଶିଷ ଆଚାର୍ଯ୍ୟ କଥା କହୁଛି, ନୀଳ ବିଷୋୟୀ କଥା କହୁଛି,
ୟାର
ହୁଁ
କ'ଣ କଲେ ଆପଣ?
ଇଏ ତ ଆପଣ ଯୋଉ ନାଁ ଗୁଡାକ ଜାଣିନଥିବେ ଆପଣ, ମୁଁ
କ୍ୟାଣ୍ଡିଡେଟ୍ କଲେନି?
ନା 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 ନା,
ନାଁ ଗୁଡା କହୁଛି ଆପଣ ଜାଣିଛନ୍ତି, ଯୋଉଟା ପ୍ରାମାଣିକ କେସ୍, ଏକ୍ଜାମ୍ପୁଲାର କେସ୍,
ଆପଣ ଶୁଣନ୍ତୁ ଆଜ୍ଞା,
ଯେ
ମହେଶ୍ୱର ମହାନ୍ତି,
80% ଏଡିଆର ରିପୋର୍ଟ କହୁଛି,
ଟିକେଟ୍ ମିଳିବା ଉଚିତ ନା ନାହିଁ?
ମହେଶ୍ୱର ମହାନ୍ତି, ସନ୍ଦୀପ
ଟିକେଟ୍
80%
ମହାରଥୀ,
ଠିକ୍ ଅଛି,
ଏଡିଆର ରିପୋର୍ଟ କହୁଛି ଆପଣଙ୍କ ଏଗେନଷ୍ଟରେ 80% କେନ୍ଦ୍ରୀୟ ସ୍ତରରେ 80%
ତିନି ତିନି ଥର ଆକ୍ସନ, ତିନି ତିନି ଥର ଟିକେଟ। ନା ଆକ୍ସନ ନେବାରେ କମ ନାହିଁ, ଟିକେଟ ଦବାରେ ବି କମ ନାହିଁ। ଏଡ଼େ ବେଗି ଭଲ ଲୋକ
ଠିକ୍ ଅଛି,
ଏଡିଆର
ହେଇଯିବ ଦାଗିଟା,
ଠିକ୍ ଅଛି, ଦେଖିବା।
ରିପୋର୍ଟ କହୁଛି ଭାରତୀୟ
ଠିକ୍
ଏଇଟା ହଉଛି କଥା।
ଜନତା ପାର୍ଟିର ପ୍ରାର୍ଥୀମାନେ
ଅଛି, ଠିକ୍ ଅଛି, ଠିକ୍ ଅଛି।
କେବଳ ଲୋକ ଦେଖାଣିଆ।
ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ ଏବଂ ସୁରତ, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା।
କ୍ରିମିନାଲ ଲିଙ୍କରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ, ଆପଣ ରଖି ଆସିଲେ ଏବଂ ଆପଣଙ୍କ ମତ ରଖିଲେ। ପ୍ରକୃତରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଯେଉଁ ପ୍ରାର୍ଥୀମାନେ ଏଭଳି ସଞ୍ଜମତା ଅବଲମ୍ବନ କରୁନାହାନ୍ତି, ସେମାନେ ସଞ୍ଜମତା ହରାଉଛନ୍ତି, ସେମାନଙ୍କ ବିରୋଧରେ ପୋଲିସ ଆକ୍ସନ୍ ସହିତ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ମଧ୍ୟ କେଉଁଭଳି ଆକ୍ସନ୍ ନେଉଛନ୍ତି। ସମୟ ଶେଷ ହୋଇଛି, କାହାର କେତେ ଦମକୁ ରଖୁଛୁ।